ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ କେମିତି ଅଛ? ଆଜିର ଏହି ଭିଡ଼ିଓରେ ପଢ଼ିବା ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା ବିଷୟରେ। ତା ପୂର୍ବରୁ ପୂର୍ବ ଭିଡ଼ିଓରେ ଆଲୋଚିତ ବଜ୍ରପାତ ବିଷୟରେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ନିଜେ ଦେବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ? ତ ମୋର ପ୍ରଥମ ପ୍ରଶ୍ନ ହେଉଛି, ବଜ୍ରପାତ କହିଲେ କ'ଣ ବୁଝ? ଦ୍ୱିତୀୟ ପ୍ରଶ୍ନ, ବଜ୍ରପାତ କିପରି ସୃଷ୍ଟି ହୁଏ? ତୃତୀୟ ଏବଂ ଶେଷ ପ୍ରଶ୍ନ, ବଜ୍ରପାତରୁ ସୁରକ୍ଷା ପାଇଁ ଆମେ କ'ଣ କ'ଣ ଉପାୟ କରିବା? ଯେଉଁ ସବୁ ଉପାୟ ଗୁଡ଼ିକ ଭିଡ଼ିଓରେ ବତାଇଛି, ତାକୁ ପୁଣି ଥରେ ଦେଖିକି ମନେ ପକାଇକି ସେଇ ଉତ୍ତର ଦେବା ପାଇଁ ଚେଷ୍ଟା କର। I Hope ତୁମେମାନେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ବହୁତ ଭଲ ଭାବରେ ଦେଇଥିବ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପିଲାମାନେ, ବନ୍ୟା କହିଲେ ତୁମେ ଦେଖିପାରୁଛ ନା, ଦେଖାଯାଉଥିବା ସେଇଭଳିଆ ଚିତ୍ର ଆମ ମନରେ ଆସେ। ତାହେଲେ ଆସ ପିଲେ, ବନ୍ୟା ବିଷୟରେ ଆହୁରି କିଛି ଜାଣିବା। ବନ୍ୟା କହିଲେ କ'ଣ ବୁଝ? ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲ, ବାଡ଼ି ଓ ଘର ଆଡ଼କୁ ମାଡ଼ିଯାଇ ଧନଜୀବନର କ୍ଷୟକ୍ଷତି ଘଟାଇଥାଏ। ଏହାକୁ ବନ୍ୟା କୁହାଯାଏ। ବୁଝିପାରିଲ ପିଲାମାନେ? ଏହା ସାଧାରଣତଃ ବର୍ଷା ଋତୁରେ ହୁଏ। ଏହା ଅତ୍ୟଧିକ ବୃଷ୍ଟିପାତ ଯୋଗୁଁ ହୋଇଥାଏ। ଏହାର ଆଉ ଗୋଟେ କାରଣ ହେଲା ଦୁର୍ବଳ ନଦୀବନ୍ଧ ହେତୁ ମଧ୍ୟ ବନ୍ୟାର ଆଶଙ୍କା ଥାଏ। ଯଦି ନଦୀବନ୍ଧ ଦୁର୍ବଳ ହେବ, ତାହେଲେ ନଦୀର ପାଣି ଆସି ଆମେ ଯେଉଁ ଜାଗାରେ ରହୁଛୁ ସେଠାରେ ଆସି ମାଡ଼ି ଆମ ଧନଜୀବନ କ୍ଷୟକ୍ଷତି ଘଟାଇଦେବ। ଏହି କାରଣରୁ ବନ୍ୟା ହୋଇଥାଏ। ତ ପିଲାମାନେ, ଜାଣିଲ ବନ୍ୟା କ'ଣ ଆଉ ତା'ର କାରଣ ଗୁଡ଼ାକ କ'ଣ। ବର୍ତ୍ତମାନ ଆସ ଆମେ ଜାଣିବା ବନ୍ୟାରୁ ସୁରକ୍ଷା ପାଇଁ କେତୋଟି ପ୍ରସ୍ତୁତି। ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳକୁ ଶୀଘ୍ର ଚାଲିଯିବା ଉଚିତ। ତାପରେ ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ ଅଟେ, କାହିଁକି ନା ବନ୍ୟା ଜଳରେ ଯଦି ଆମେ ଖେଳିବା ତାହେଲେ ଆମକୁ ରୋଗ ହେବ, କାହିଁକିନା ସେଇଟା ମଇଳା ପାଣି ବି ଥିବ। ତେଣୁ ଆମେ ସେଠାରେ ଖେଳିବା ଅନୁଚିତ। ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ ହେଲା। ତାପରେ ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହୋଇଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। ପିଲାମାନେ, ରେଡ଼ିଓ, ଟେଲିଭିଜନ, ଖବରକାଗଜ ଏଗୁଡ଼ାକୁ ଆମେ ଗଣମାଧ୍ୟମ ବୋଲି କହିଥାଉ। ସେଇଠାରୁ ଆମେ ବହୁତ ଗୁଡ଼ାଏ ନ୍ୟୁଜ୍ ମାନେ ସଂଗ୍ରହ କରି ତା ବିଷୟରେ ଆମେ ସଚେତନ ରହିବା ଉଚିତ। ଠିକ୍ ଅଛି ପିଲାମାନେ, ବୁଝିପାରିଲ କି ବନ୍ୟାରୁ ସୁରକ୍ଷା ପାଇଁ ଆମେ କ'ଣ କ'ଣ ପ୍ରସ୍ତୁତି କରିବା କଥା? ପିଲାମାନେ, ମନେ ରଖ ଯେ ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ହୋଇଥାଏ ଏବଂ ସ୍ୱଳ୍ପ ବୃଷ୍ଟି, ସ୍ୱଳ୍ପ ବୃଷ୍ଟି ମାନେ କମ୍ ବର୍ଷା, କମ୍ ବର୍ଷା ଯୋଗୁଁ ମରୁଡ଼ି ହୋଇଥାଏ। ତ ପିଲାମାନେ, ବନ୍ୟା ହେଲା ପରେ ଆମେ କ'ଣ କରିବା ତାହା ଆସ ଜାଣିବା। ବନ୍ୟା ହେଇସାରିଲା ପରେ ଆମେ କେତେ ଗୁଡ଼ିଏ ସତର୍କତା ଅବଲମ୍ବନ କରିବା ଉଚିତ, ସେଗୁଡ଼ାକୁ ମୁଁ କହୁଛି, ମନ ଦେଇ ଶୁଣ। ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା, ଠିକ୍ ଅଛି? କାହିଁକି ନା ବନ୍ୟା ଜଳରେ ଯଦି ଆମେ ଖେଳିବା ତାହେଲେ ଆମେ ରୋଗଗ୍ରସ୍ତ ହେବା, ଠିକ୍ ଅଛି? ଆମେ ରୋଗରେ ପଡ଼ିକି ଆମର ମୃତ୍ୟୁ ମଧ୍ୟ ହେଇପାରେ। ତାହେଲେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା। ପାଣିକୁ ଫୁଟାଇକି ପିଇବା, ଠିକ୍ ଅଛି? କିମ୍ବା ହାଲୋଜିନ୍ ବଟିକା ପକାଇ ପାଣିକୁ ବିଶୋଧନ କରି ପିଇବା, ତାହେଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ। ତାପରେ ବର୍ଷା ହେଲେ ପାଣି ତ ନିଶ୍ଚୟ ଭାବରେ ଜମିବ, ହେଲା। ତାପରେ ଜମା ପାଣି ରହିଯିବ, ତାହେଲେ କ'ଣ ହେବ? ମଶା ହେବ କି ନାହିଁ? ତାହେଲେ ଆମେ ରାତିରେ ଶୋଇଲା ବେଳେ ମଶାରୀ ବ୍ୟବହାର କରିବା, ଠିକ୍ ଅଛି? ତାପରେ ଘର ଆଖପାଖରେ, ରାସ୍ତାରେ କିମ୍ବା ଆମ ଆଖପାଖରେ ଯେତେ ବି ପାଣି ଜମିଥିବ ତାକୁ ଆମେ ପରିଷ୍କାର କରିବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି ପିଲାମାନେ? ତାପରେ ସାପ କାମୁଡ଼ା ପ୍ରତି ମଧ୍ୟ ଆମେ ସଚେତନ ହେବା ଦରକାର। ଯଦି ବର୍ଷା ଜଳରେ ସାପ ଆସିକି ଆମକୁ କାମୁଡ଼ି ଦିଏ, ତାହେଲେ କ'ଣ କରିବା? ଆମେ ଡାକ୍ତରଙ୍କ ପରାମର୍ଶ ନେବା, ଠିକ୍ ଅଛି? ତାହେଲେ ଏଇ ସତର୍କତା ଅବଲମ୍ବନ କରିବା, ତେବେ ଯାଇ ଆମେ ସୁରକ୍ଷିତ ରହିପାରିବା। ତ ପିଲାମାନେ, ଯେତେ ସବୁ ଆମେ ଦ୍ୱିତୀୟ ପାଠ ବିପର୍ଯ୍ୟୟ ସୁରକ୍ଷାରେ ଆଲୋଚନା କରିଅଛୁ, ତାକୁ ରିଭିଜନ୍ କରିକି ମନେ ରଖିଥାଅ।
ମୁଁ ନେକ୍ସଟ ଭିଡ଼ିଓରେ ଏ ବିପର୍ଯ୍ୟୟ ସୁରକ୍ଷା ପାଠର ଯେତେ ବି ପଢ଼ିଛୁ, ସେ ବିଷୟରେ ତୁମକୁ କିଛି ପ୍ରଶ୍ନ ଦେବି, ତାର ଉତ୍ତର କରିବା ପାଇଁ ଚେଷ୍ଟା କରିବ। So students, see you in next video. Take care and keep practicing.